ବ୍ରହ୍ମପୁର ଇଞ୍ଜିନିୟରିଂ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ମୋ ପୁତୁରା ନାଁ ଆସୁଥିଲା, ପୋଲିସ ତାକୁ କରିଛି ଗିରଫ। ବିରୋଧୀଙ୍କୁ ଟାର୍ଗେଟ କରି କହିଲେ, ପ୍ରଶ୍ନ କରୁଥିବା ଲୋକେ ହତ୍ୟାକାରୀ ଦୁଷ୍କର୍ମୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସହ ଗଣ୍ଡଗୋଳ ମାମଲା, ଆଉ ଜଣଙ୍କୁ ଗିରଫ କଲା ମହାକାଳପଡ଼ା ଥାନା ପୋଲିସ। ଚତୁର୍ଥ ଅଭିଯୁକ୍ତ ଭାବେ ସୁକାନ୍ତ ସ୍ୱାଇଁଙ୍କୁ ବାନ୍ଧିଲା ପୋଲିସ। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ରାଉଣ୍ଡ ମେରିଟ୍ ଲିଷ୍ଟ। ଅଧିକାଂଶ ଷ୍ଟ୍ରିମ୍ରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ। ଏପଟେ ସେଲ୍ଫ ଫାଇନାନ୍ସିଂ ଷ୍ଟ୍ରିମ୍ରେ ଆଗରେ ରାଜଧାନୀର ବିଜେପି କଲେଜ। ପ୍ରଥମ କଟଅଫ୍ ପାଇଁ ଆଡମିସନ ସମୟ ଜୁନ୍ 23ରୁ 25। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ 5 ଓଡ଼ିଆଙ୍କର ମୃତ୍ୟୁ। ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ସୂଚନା, ସମସ୍ତ ମୃତକ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବାସିନ୍ଦା। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। କୋରାପୁଟ ବୈପାରିଗୁଡ଼ା ଜଙ୍ଗଲରୁ ଠାବ ହେଲା ମାଓ ଡମ୍ପ। ବଦଲି ପାହାଡ଼ରୁ ଠାବ କଲେ ସୁରକ୍ଷାକର୍ମୀ। ଡିଭିଏଫ୍, ଏସ୍ଓଜି ଓ କୋରାପୁଟ ପୋଲିସର ମିଳିତ ଅପରେସନରେ ଠାବ। ଇନସାସ୍ ରାଇଫଲ, 6ଟି ଦେଶୀ ବନ୍ଧୁକ, କ୍ଲେମର ମାଇନ୍ ଓ ଆଇଇଡି ଜବତ। ଆଇନଜୀବୀଙ୍କ ସହାୟତା ରାଶି ବୃଦ୍ଧି। ସହାୟତା ପରିମାଣ 40% ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଅବସର କିମ୍ବା ଦେହାନ୍ତ କ୍ଷେତ୍ରରେ ପରିବାରକୁ ମିଳିବ ସହାୟତା। ରାଜ୍ୟର ବିଭିନ୍ନ କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ହେବେ ଉପକୃତ। 2021ରେ ଶେଷ ଥର ଲାଗି ବଢ଼ିଥିଲା ସହାୟତା ଅର୍ଥ। ରାଜ୍ୟରେ ପୁଣି ଆଗକୁ ବଢ଼ିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ବଲାଙ୍ଗୀର ଓ ସୁନ୍ଦରଗଡ଼ ମଧ୍ୟ ଦେଇ କରୁଛି ଗତି। ପଶ୍ଚିମ ଓଡ଼ିଶାର ଆହୁରି କିଛି ଜିଲ୍ଲାକୁ ଅଗ୍ରସର। ପ୍ରଭାବରେ ଲାଗି ରହିଛି ଝିପିଝିପି ବର୍ଷା। ଏବଂ ବ୍ରିଟେନରେ ରାଜନୈତିକ ହଲଚଲ। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ଶାସକ ଲେବର ପାର୍ଟିରେ ଦେଖାଦେଇଥିଲା ବିଦ୍ରୋହ। ନିଜ ଦଳର 100ରୁ ଉର୍ଦ୍ଧ୍ୱ ସାଂସଦଙ୍କ ବିରୋଧ ପରେ ବଢ଼ିଥିଲା ଇସ୍ତଫା ଚାପ।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.